ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିଲେ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଦର୍ଶକ ବନ୍ଧୁ, ଆମେ ସବୁବେଳେ ନୀରବ ହୋଇ କେଉଁଠି ବସିପାରୁନୁ, କାରଣ ଆମ ମନ ସବୁବେଳେ ଉଡ଼ୁଥାଏ। ଏଇ ମନ ଏଇଠି ଥାଏ ତ ଏଇ ମନ ପୁଣି ଆଉ କେଉଁଠି ଥାଏ। ମନ ଚଞ୍ଚଳ। ତେଣୁ ମନକୁ ଯିଏ ଆୟତ୍ତ କରିପାରିଛି, ସେ ସାଧୁ ସନ୍ଥ ବନିପାରିଛି। ମନକୁ ଆମେ ଆୟତ୍ତ କରି ନପାରି ସବୁବେଳେ ମନର ଶକ୍ତିରେ ଆମେ ଚାଲୁଛେ। ମନ ଆମକୁ ଯୁଆଡ଼େ ନେଉଛି, ଆମେ ସିଆଡ଼େ ଯାଉଛେ, ସେଇଭଳି କାମ କରୁଛେ। ମନ ଆମକୁ ଲୋଭ ଦେଖାଉଛି, ମନ ଆମକୁ ଆସକ୍ତି ଦେଖାଉଛି। ତେଣୁ ଆମେ ସେଇ ମନରେ ପଡ଼ିକି ଭୁଲ କରୁଛେ। ଆଉ ସେଇ ମନକୁ ଯଦି ଆମେ ଆୟତ୍ତ କରିପାରିବା, ତାହେଲେ ଆମେ ପ୍ରତ୍ୟେକ କାମ ଠିକ୍ କରିପାରିବା। ମନ ଯଦି ନିଜ ହାତ ମୁଠାରେ ଥିବ, ତାହେଲେ ଆମେ ପାପ କରିବା ନାହିଁ। କାରଣ ମନ ଯେଉଁଟା ଚାହୁଁଛି, ଆମେ ସେଇଟା ଯଦି ଭଲ କାମ ହେଇଥିବ ତାହେଲେ ନିଶ୍ଚୟ ଭାବରେ କରିବା, ଯଦି ଖରାପ କାମ ହେଇଥିବ ତାହେଲେ କରିବା ନାହିଁ। ତେଣୁ ମନକୁ ଆମେ ଯଦି ଆୟତ୍ତରେ ରଖିପାରିବା, ତାହେଲେ ଆମେ ଜଣେ ସଫଳ ମଣିଷ ବି ହେଇପାରିବା। ମନ ଖରାପ ଦିଗକୁ ନିଏ, ମନ ଭଲ ଦିଗକୁ ବି ନିଏ। ମନ ଆଉ ଆଖି ଯଦି ମିଳିଯିବେ ନା, ତାହେଲେ ସେ କିଛି ନା କିଛି ଖରାପ କାମ ବି କରିପାରିବେ। କାରଣ ଆଖି ଚାହୁଁଥିବ ଯେଉଁଟା ପାଇବା ପାଇଁ ମନ ଚାହୁଁଥିବ, ତେଣୁ ଆମେ ଜୋର ଜବରଦସ୍ତ ଯଦି ତାକୁ ହାସଲ କରିବାକୁ ଚାହିଁବା, ତାହେଲେ ସେଠି ଆମେ ବିପଥଗାମୀ ହେବା। ସବୁବେଳେ ମନକୁ ନିଜ ଆୟତ୍ତରେ ରଖିବା ପାଇଁ ଚେଷ୍ଟା କରିବା, ଭଲ ମଣିଷଟିଏ ହେବାକୁ ଚେଷ୍ଟା କରିବା, ସମସ୍ତଙ୍କ ପାଖରେ ସୁଖୀ ରହିବାକୁ ଚେଷ୍ଟା କରିବା। ମୁଁ ଅଳ୍ପ କହିକି ବିଦାୟ ନେଉଛି ବନ୍ଧୁ।